ମୋ ନାଁ ହେଲା ଆନନ୍ଦ କୁମାର ସୁନା। ମୁଁ ଦ ନେକ୍ସଟ ଇନଷ୍ଟିଚ୍ୟୁଟ୍ର ଫାଉଣ୍ଡର ଆଉ ମୁଁ ଏ ଇନଷ୍ଟିଚ୍ୟୁଟ୍ଟା ଷ୍ଟାର୍ଟ କରିଥିଲି।
ଆଜିର ପ୍ରେସ୍ ମିଟ୍ କେଉଁ ଉଦ୍ଦେଶ୍ୟରେ?
ଆଜିର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ଏଇଟା ହେଲା କି ଆସନ୍ତା ମେ ମାସରେ 15ରୁ 21 ତାରିଖ ଯାଏଁ ମୁଁ ଗୋଟେ ସମର ୱାର୍କସପ୍ କରୁଛି, ଯେଉଁଥିରେ କି ଆମର ଅଲ୍ ଇଣ୍ଡିଆରୁ ଛୁଆ ଆସିକି ଏଇଠି 7 ଦିନ ରହିବା ଖାଇବାର ସୁବିଧା ମଧ୍ୟ କରାହେଉଛି। ଆକ୍ଟିଂ, ଡାନ୍ସିଂ, ମଡେଲିଂ ଆଉ ହର୍ସ ରାଇଡିଂ, ୟୋଗା, ଜିମ୍ନାଷ୍ଟିକ୍ର ଟ୍ରେନିଂ ଦିଆହେବ ଛୁଆଙ୍କୁ। ଆଉ ସେଇଥିରେ ଆମର ବଲିଉଡ଼ରୁ ଛଅ ଜଣ ସେଲିବ୍ରିଟି ଆସୁଛନ୍ତି, ଯେଉଁମାନେ କି ବଲିଉଡ଼ ମୁଭିରେ ଆଜ୍ ଏ ଆକ୍ଟର, ଡାଇରେକ୍ଟର ଆଉ କୋରିଓଗ୍ରାଫର ହିସାବରେ କାମ କରୁଛନ୍ତି।
ଏଣ୍ଟ୍ରି ଫିସ୍ ଅଛି କି ଆପଣଙ୍କର?
ହଁ, ଗୋଟେ ସ୍ମଲ୍ ଆମାଉଣ୍ଟରେ ଆମେ ରଖିଛୁ ଛୁଆଙ୍କୁ ଆଉ ସେଇ ସ୍ମଲ୍ ଆମାଉଣ୍ଟରେ ତାଙ୍କୁ ସବୁ ସୁବିଧା ମଧ୍ୟ ଦିଆଯାଉଛି।
ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଯୋଉ ପିଲାମାନେ ସବୁ ଇଏ କରୁଛନ୍ତି, ବାହାରକୁ ଗଲେଣି ନ୍ୟାସନାଲ କି ଇଣ୍ଟରନ୍ୟାସନାଲ?
ହଁ, ପିଲା ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ। ଲାଷ୍ଟ ଇୟର ମୋର ଗୋଟେ ଦୁଇ ଜଣ ଷ୍ଟୁଡେଣ୍ଟ ଯାଇଥିଲେ ମାଲେସିଆ ଇଣ୍ଟରନ୍ୟାସନାଲ ତାଇକୋଣ୍ଡୋ ଚାମ୍ପିଅନସିପ୍। ଆଉ ଆସନ୍ତା ସମୟରେ ଆମେ ବହୁତ ଜଲ୍ଦି ଡ୍ୟାନ୍ସକୁ ବି ନେଇକି ଇଣ୍ଟରନ୍ୟାସନାଲ ଲେଭେଲରେ ଯାଉଛୁ।
कितने लोग इसमें पार्टिसिपेट करने का आपको उम्मीद है?
अभी तक तो 100 बच्चे हो गए हैं।
कहाँ कहाँ से आ रहे हैं बच्चे लोग?
झारखंड से आ रहे हैं, रांची से आ रहे हैं, बलांगीर से आ रहे हैं, टिटलागढ़ से आ रहे हैं, संबलपुर से आ रहे हैं।
कितने दिन का समर कैंप आप ऑर्गेनाइज कर रहे हो?
7 डेज का समर कैंप रहेगा।
କୋଉ ସ୍ଥାନରେ ଆପଣଙ୍କର ପ୍ରୋଗ୍ରାମଟା ହବ?
ପ୍ରୋଗ୍ରାମଟା ଲାଷ୍ଟ ଯୋଉ ଫାଇନାଲ 2 ଦିନଟା ଆମର ହେବ ଭଞ୍ଜ ଭବନରେ, ଭଞ୍ଜ ଭବନ ଅଡିଟୋରିୟମ ଭିତରେ। ଆଉ ଟ୍ରେନିଂଟା ଆମର ଏଇଠି ସେକ୍ଟର 3 ଜଗନ୍ନାଥ ମନ୍ଦିରରେ ହିଁ ହେବ।
सेलिब्रिटी कौन कौन आएंगे?
ସେଲିବ୍ରିଟି ଆସୁଛନ୍ତି ଆମର ରାଧେ ଫିଲ୍ମର ଆକ୍ସନ ଡାଇରେକ୍ଟର ରାମ ସିରକା ବୋଲି ଜଣେ ଅଛନ୍ତି, ସେ ଆସୁଛନ୍ତି। ଆଉ ଇଣ୍ଡିଆରେ ଫାଷ୍ଟ ହିପ୍ ହପ୍ ଡ୍ୟାନ୍ସ ଯିଏ କରିଥିଲେ ରୋହନ ରୋକଡ଼େ, ସେ ଆସୁଛନ୍ତି। ଆଉ ଅମିତ ରୋକଡ଼େ ଆସୁଛନ୍ତି। ବାଲାଜୀ ଟେଲିଫିଲ୍ମର କାଷ୍ଟିଂ ଡାଇରେକ୍ଟର ଆସୁଛନ୍ତି। ଆଉ ବହୁତ ସାରା ରିଆଲିଟି ଶୋରେ ଯେଉଁ ସ୍ପେଶାଲ କୋରିଓଗ୍ରାଫର ଅଛନ୍ତି ମୋହନ ସିଂ, ସେ ବି ଆସୁଛନ୍ତି।